ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ନୂଆ ଫ୍ରେଶ୍ ଶାନଦାର ଭିଡ଼ିଓରେ ଆପଣଙ୍କୁ welcome. ଆଉ ସାଙ୍ଗମାନେ, ଆଜି ହେଉଛି ଚିକେନ୍ ରୋଷେଇ। ଯଦି ମାଟି ହାଣ୍ଡି ମିଳିଲାନି, ଆମ ଦେଶୀ କଡ଼େଇରେ ସବୁ ରୋଷେଇ ହେବ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓ ଯଦି ନୂଆ ଆସିଥାଏ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପାଣି ଗରମ ହେଇଗଲା, ଆମର ଚାଉଳ ପଡ଼ୁଛି। ଆମର ମାଟି ହାଣ୍ଡି ମିଳିଲାନି, କଡ଼େଇରେ ହେଉଛି ମାଟି ହାଣ୍ଡି ଚିକେନ୍। ପିଆଜ ସବୁ ତ ପଡ଼ିବ।
ଆଉ ଗୋଟେ ମୁମ୍ବାଇ ନଥିଲା କି 3 କୋଟି? 3 କୋଟି ଲାଗିଥିଲା।
ନାଇଁ, ଅଦା।
ଅଦା ରସୁଣ। ତୁ କ'ଣ କରୁଛୁ? ଭିଡ଼ିଓ କରୁଛୁ?
ନା, 3 କୋଟି ଲାଗିଯାଇଥିଲା, କ'ଣ ହେଇଥିଲା?
ସେ ଭିଡ଼ିଓ କରୁଛୁ 3।
ଓ ହଉ, ଭୁବନେଶ୍ୱରରେ ରୁହନ୍ତି ସେମାନେ।
ଅଧିକ ପଡ଼ିଯାଉଛି।
ତାକୁ ପଚାରିଲୁ ଆଉ ଇଏ ସେ ଜାଣିଗଲା, ସେ ଜାଣିଗଲି ନାଲିଆ ଥାଟା ନେଇକି ଆଇଥିଲା।
ଆଉ ଯୋଡ଼ିଏ ତିନିଟା ମ୍ୟାଚ୍ ଥିଲେ ଲାଗିଯାଇଥିଲା।
କ'ଣ ପଡ଼ୁଛି କହିବ ନା?
ପାଇଯାଇଛି ଦେଖିନି।
ଚିକେନ୍ ମସଲା ସେଥିରେ ଅଛି ଗୋଟା।
କୋଉଥିରେ?
ସେଥିରେ ଥାଉ, ତେଲରେ। ଏତେ ମଜା କ'ଣ କରୁଛି ଯେ ଆସିବାକୁ?
କିଏ ଶୁଇଏ?
ଜଗୁ ଭାଇ।
ହଁ, ସେ କୋଉ ମସଲା?
ପିଆଜ କାଟିବ।
ଆଉ ଟିକେ।
ଏଇ ଲାଷ୍ଟ ଗୁଡ଼ା ତାକୁ ଗୋଳା ଗୋଳା ସବୁ ରଖେ। ପିଆଜ କାଟିକି ପୁରା ଗୋଳେଇକି ଥୋଇଦେ। ଲଙ୍କାଗୁଣ୍ଡ ଦିଆହବ ଲାଷ୍ଟ ଲଙ୍କା ଲଙ୍କାଗୁଣ୍ଡ।
ହଁ, ମିଟ୍ ଦେଲୁନି।
ସେ ଥାଉ, ଲାଷ୍ଟ ଦିଆ। ଆଉ କିଛି ଦିଆହବନି।
ଚିକେନଟା।
ଏ ଯୋଉ ଧନିଆ।
ଦିଆଯାଇଛି।
ହଳଦୀ?
ଦିଆହେଇନି ହଳଦୀ।
ସବୁ ହଳଦୀ ସବୁ ପଡିଛି।
ପଡ଼ିଛି।
ଖାଲି ପିଆଜ କାଟିକି ପକା ଏଥିରେ।
ଲୁଣଟା ଆଣିବାକୁ। ସିଏ ଖାଲି ସବୁବେଳେ କହୁଛି ମାନେ ମୁଁ ଯିବି। ମୁଁ କହିଲି ମୁଁ ଯେତେବେଳେ ଏକା ଆଡ଼େ ଯିବି। ତାଙ୍କର ଅଣସୁଧିଆ, ସେ ଆଇଥାନ୍ତା ହାରି ଆଜି, ତାଙ୍କର ଅଣସୁଧିଆଟା ତ।
ବାହାରିଲା ଚିକେନରୁ। ଧୋଇଥିଲ ଟିକେ? ସେ ଚିକେନ ସବୁ ବାହାରିଲା।
ପାଚିଗଲା।
ପ୍ରଥମ ଆଳୁ ବୋଇଲି। ଏମିତି କଣ ପକଉଛ?
ହଁ, ଏଇ ତ ଏଥିରେ ପଡ଼ିଥିଲା ବା। ଏଇ ଏଥିରେ ପକେଇଲି 10 12ଟା ଆଣିକି ଥବ ଦେଖୁନା, ସେ ଉପର ଗଛରେ କି ତଳ ଗଛରେ।
ଆଳୁ ମସଲା ହେଲାଣି ଦେଖିଲୁ, ଆଉ କେତେ ମସଲା? ଆଚ୍ଛା।
ଆଉ ଟିକେ ଦେଖ।
ସେତିକି।
ଆମ୍ବ ବି ଶସ୍ତା ହେଇଯିବ।
ମୁଁ ଆଜି ରସୁଣ ଆଣିଲି। ରସୁଣ କେତେ ଟଙ୍କା କହିଲୁ? କିଲୋ 250କୁ 100 ଟଙ୍କା।
ଦେଇଛି।